ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଆଜିର ଅନୁଚିନ୍ତାରେ ଗୌତମ ଧର୍ମସୂତ୍ର ଗୋଟିଏ କଥା କୁହନ୍ତି, ମାନି ଚାଲି ମାନେ ଯଦି ଆମେ ମାନି ଚଳିବା ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏଥିରେ ଅମଙ୍ଗଳର ଲେଶ ମାତ୍ର ନାହିଁ। ଗୌତମ ଧର୍ମସୂତ୍ର କୁହନ୍ତି, ନିବସ୍ତ୍ର ହୋଇ କେବେ ଶୟନ କରିବେନି କି ନିବସ୍ତ୍ର ହୋଇ କେବେ ସ୍ନାନ କରିବେନି। ଏଠି ନିବସ୍ତ୍ର କହିଲେ ଟିକେ ଅବାଗା ଲାଗୁଛି, ଚିନ୍ତା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ଶୟନ କରିବା ନିଷେଧ। ଏବଂ ସ୍ନାନ ବେଳେ କେହି କେହି ଅଛନ୍ତି ଗୋଟିଏ ଗାମୁଛା ନେଇ ପଳାଉଛନ୍ତି, ବାଥରୁମରେ ପହଞ୍ଚି ଯାଉଛନ୍ତି, ଗାଧେଇ ପାଧେଇ ପଡ଼ୁଛନ୍ତି, ସେଇ ଗାମୁଛାରେ ପୋଛି ପାଛି ସେଇଆକୁ ଗୁଡ଼େଇ ବାହାରକୁ ପଳେଇ ଆସୁଛନ୍ତି। ଆଦୌ କରିବେନି, କାହିଁକି ନା ଏଥିରେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ଯାହାର ଦର୍ଶନ ମହାଭାରତ ଦର୍ଶନ। ଉଲଗ୍ନ ହେଇ ସମ୍ପୂର୍ଣ୍ଣ ଭାବରେ ଆସିଲେ ଗାନ୍ଧାରୀ ପଟି ଖୋଲି ଚାହିଁଦେଲେ ତାଙ୍କ ସମଗ୍ର ଶରୀର ପୁରା ଏକଦମ ରହିଯିବ, ମାନେ ବଜ୍ର ହେଇଯିବ। ଭଗବାନ ଶ୍ରୀକୃଷ୍ଣ କପଟରେ କହିଲେ ଯେ ଏକରେ ପ୍ରଥମେ କହିଲେ ମା ପାଖକୁ ନିବସ୍ତ୍ର ହେଇକି ତମେ ଯିବ, ଏତେ ବଡ଼ ପୁଅ ଲାଜ ମାଡ଼ୁନି? ଯାହାଫଳରେ କି ଗୋଟେ ପିନ୍ଧିବାକୁ ପଡ଼ିଲା, ମାନେ କିଛି ବକଳ ଗୁଡ଼େଇ ହେଇକି ଆସୁଥିଲେ ନିବସ୍ତ୍ର ହେଇ, ବକଳ ଗୁଡ଼େଇ ହେଇକିରି ଆସିଲେ, ସେଇ ଅଂଶଟି ହିଁ ଭାଙ୍ଗିଲା, ଜାନୁ ଭଗ୍ନ ହେଲା ଦୁର୍ଯ୍ୟୋଧନର। କିନ୍ତୁ ଏ ସିନା ଭୌତିକବାଦରେ ଥିଲେ ବୋଲି, ପରମାର୍ଥିକବାଦରେ ଭଗବାନ ଏ କଥା କହିଥିଲେ ଯେ ନିବସ୍ତ୍ର ହେବା ଉଚିତ ନୁହେଁ, କାନ୍ଧରେ ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଚାଲିଯାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ଏକଥାକୁ ଯଦି ଆପଣମାନେ ମାନି ଚଳିବେ, ଯଦି କେବେ ନିବସ୍ତ୍ର ହୋଇ ବିଶେଷ କରି ଶୟନ କରିବା ତ ଦେଖାଯାଏନି, କିନ୍ତୁ ସ୍ନାନ କରିବା ବହୁତ ଲୋକଙ୍କ ପକ୍ଷରେ ଦେଖାଯାଏ। ଏକଥାକୁ ଯଦି ଆପଣ ମାନିବେ, ଗୋଟିଏ ମାସ ପରୀକ୍ଷା କରି ଦେଖନ୍ତୁ, ଦୁଇଟି ବସ୍ତ୍ର ନେଇ ସଦାବେଳେ ଯାଆନ୍ତୁ। ଗୋଟିଏ ବସ୍ତ୍ର ପିନ୍ଧିଥିବେ ଶରୀରରେ ଥିବ, ଆଉ ଗୋଟିଏ ବସ୍ତ୍ର ଦ୍ୱାରା ପୋଛାପୋଛି ହେବେ। ଗୋଟେ ମାସ ପରେ ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ।